ଆଜି ଆସ ରୂପା କିଣିଦେବା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଏମିତି ଗୋଟିଏ କଥା ସବୁଠି ଚର୍ଚ୍ଚା ହେଉଛି। 20 ଦିନ ପୂର୍ବରୁ ଯେଉଁ ରୂପାର କେଜି ପିଛା 4 ଲକ୍ଷରୁ ଅଧିକ ଟଙ୍କା ଥିଲା, ତାହା ଆଜି ଲକ୍ଷେ ଟଙ୍କାକୁ ଖସି ଆସିଛି। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ, 20 ଦିନ ଭିତରେ ରୂପା କେଜି ପିଛା 4 ଲକ୍ଷରୁ 1 ଲକ୍ଷକୁ ପଳେଇ ଆସିଛି। ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା କମିଛି। ଏକଥା ଆମେ ଏଥିପାଇଁ କହୁଛୁ କି ଏବେ ଯେଉଁଭଳି ଭାବରେ ସୁନା ରୂପାର ଦର ହ୍ରାସ ହେବାରେ ଲାଗିଛି, ସମସ୍ତେ କହୁଛନ୍ତି ଏତିକି କମିଛି, କିଣିଦେବା, ନହେଲେ ପୁଣି ବଢ଼ିଯିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସବୁଠି ଏମିତି ବି ସ୍ଥିତି ଦେଖାଦେଇଛି, ଗ୍ରାହକ ସୁନା ପସନ୍ଦ କରୁ କରୁ ରେଟ୍ ବଢ଼ିଛି। ଗୋଟିଏ ଦର ବୁଝି ସୁନା ବାଛୁଥିବା ବେଳେ, ଚଏସ୍ କରୁଥିବା ବେଳେ, ପସନ୍ଦ ଆସୁ ଆସୁ ଆଉ ସୁନାର ଦର ବଢ଼ିଛି, ରୂପାର ଦର ବଢ଼ିଛି। ଦର୍ଶକ ବନ୍ଧୁ, ଏମିତି ଅନେକ ସମସ୍ୟା ଦେଖିବାକୁ ମିଳିଛି। କିନ୍ତୁ ଏବେ ଐତିହାସିକ ସ୍ତରକୁ ପହଞ୍ଚିବା ପରେ ସୁନା ରୂପାର ଦର ହ୍ରାସ ହେବାରେ ଲାଗିଛି। ଏଥିରେ ବଜାର ନିବେଶକଙ୍କ ମଧ୍ୟରେ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି, ରୂପା ମୂଲ୍ୟରେ ଆସିଥିବା କୃତ୍ରିମ ବୃଦ୍ଧି କ'ଣ ସମାପ୍ତ ହୋଇସାରିଛି? କାରଣ ରୂପାର ମୂଲ୍ୟ ହ୍ରାସ ଏବେ ଅଟକିବାର ନାଁ ନେଉନି, ଦ୍ରୁତ ଗତିରେ କମି ଚାଲିଛି। ଗତ ଜାନୁଆରୀ 29 ତାରିଖରେ ରୂପା କେଜି ପିଛା 4,20,000 ଟଙ୍କାରେ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଗତ ଜାନୁଆରୀ 29, ମାନେ ଜାନୁଆରୀ ଶେଷ ଭାଗରେ ରୂପା କେଜି ପିଛା 4,20,000 ଟଙ୍କାରେ ପହଞ୍ଚିଥିଲା। ଏବେ ଯେତେବେଳେ ଫେବୃଆରୀର ଅଧା, ମାନେ ଫେବୃଆରୀ 18 ତାରିଖ ଆଜି, ସେତେବେଳେ ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ସୁନାର ମୂଲ୍ୟ 20 ଦିନ ଭିତରେ କମି ଏବେ 1,80,000 ଟଙ୍କାକୁ ଆସିଛି। ଏବେ ରୂପା କେଜି ପିଛା 1,80,000 ଟଙ୍କାରେ ମିଳୁଛି। ତେବେ ଆପଣମାନେ ଚିନ୍ତା କରୁଥିବେ, ଯଦି ରୂପା କିଣିବାକୁ ଚାହୁଁଛନ୍ତି ଏବେ କିଣି ଦିଅନ୍ତୁ, ନଚେତ୍ ପୁଣି ବି ରେଟ୍ ବଢ଼ିଯାଇପାରେ। 17 ଫେବୃଆରୀ ମଙ୍ଗଳବାର ବଜାର ଖୋଲିବା ମାତ୍ରେ ରୂପା କେଜି ପିଛା 4600 ଟଙ୍କାକୁ କମିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୁ ହୁ ହୋଇ ରୂପା ଖସୁଛି, ସେମିତି ବି ରୂପା ଯେମିତି ଖସୁଛି, ସୁନା ଖସୁଛି, ଟିକେ ବଢ଼ୁଛି, ଖସୁଛି, ବଢ଼ୁଛି, ଏମିତି ବଜାରରେ ସୁନା ରୂପାର ଦର ଚାଲିଛି। Bureau report, Odisha Bhaskar.